ହାଇ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଯେ ଆଜିକା ଗୋଟେ ବିଶେଷ ଜିନିଷ ଉପରେ ଆଲୋଚନା କର୍ମା। ଆରୁ ବେଶୀ କରି ଆଜି ବ୍ଲଗ୍ ଭିଡ଼ିଓ ନାଇଁ, ସେ ଆମର୍ ସରକାରୀ ଯୋଜନା ବିଷୟରେ ଟିକେ ଆଲୋଚନା କର୍ମା। ଯେ ଆମର୍ ଯେନ୍ ପେନ୍ସନ୍ ପ୍ଲାନିଂ ଅଛି, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା, ବିଧବା ଭତ୍ତା, କୁଆଁରୀ ଭତ୍ତା, ଏସବୁ ଯେଉଁ ଭତ୍ତା ଅଛି, ସେ ଭତ୍ତାରେ ଟିକେ ଚେଞ୍ଜ ଚାଞ୍ଜ ହେବାର କଥା। ସରକାର 3000 ଟଙ୍କା ଦେବେ କି 3500 ଟଙ୍କା ଦେବେ, ସେ ବିଷୟରେ ଜାନ୍ମା। ଆଉ ବହୁତ ଖୁସି ଲାଗୁଛେ, ସରକାର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍। ଆଉ ଆଗ୍କେ ଯେନ୍ ବୁଢ଼ା ବୁଢ଼ୀ ମାନେ ଅସୁବିଧା ଭୋଗ କରୁଥିବେ, ଟଙ୍କା ହଜାରରେ କାଣା ହେଇପାରବା? ଆଜିକାଲି ଯେନ୍ ମେହେଙ୍ଗା ଜମାନା ହଉଛେ, କିଛି ହେଇ ନାଇପାରେ। ନା ଲୁଗା ଖଣ୍ଡେ କରିପାରବା, ନା ପିନ୍ଧି ପାରବା, ନା ଖାଇପାରବା ଭଲ୍ ଜିନିଷ। ଆଉ ଏ 1000 ଟଙ୍କାରୁ ଆମର୍ ସରକାର, ନୂଆ ସରକାର ଯେନ୍ ଗଠନ ହେଇଛେ, ସେ ସରକାରରେ 1000 ଜାଗାରେ 3000 ବୋଲୁଛନ୍। ଆଉ ଯେନ୍ମାନେ 80 ବର୍ଷ ଯାର୍ ବୟସ ହଉଛେ, ସେମାନେ କେତେ ଟଙ୍କା ଭତ୍ତା ପାଇବେ? 3500 ପାଇବେ। ଆଉ ଯେମାନେ ବିକଳାଙ୍ଗ, ତାଙ୍କର PWD ସାର୍ଟିଫିକେଟ୍ରେ ଯେନ୍ ଅଛି, ତାଙ୍କର ବୟସ, ସରି, ତାଙ୍କର ଭିନ୍ନକ୍ଷମର ଯେନ୍ ପରସେଣ୍ଟେଜ୍ ଅଛି, ଯଦି 80% ଥିବା, ତାହେଲେ ସେ କେତେ ଟଙ୍କା ଭତ୍ତା ପାଇବା? 3500 ପାଇବା। ଆଉ ଗୋଟେ ପ୍ରଶାସନକେ ନିବେଦନ କରୁଛେଁ ଯେ ଆପଣ ତ ବିଧବା ଭତ୍ତା, ସରି, ଭିନ୍ନକ୍ଷମ ଲାଗି ଆପଣ 3500 କଲେ, ଆଉ ଯେନ୍ମାନେ 80 ବର୍ଷ, ଆଜିକାଲି ଜମାନାରେ 80 ବର୍ଷ ବଞ୍ଚିବାଟା କମ୍ଟି କଥା ନୁହେଁ। ସେ 80 ବର୍ଷ ଯେ ବଞ୍ଚୁଛି, ସେ ବହୁତ ବଡ଼ ଭାଗ୍ୟଶାଳୀ ଲୋକଟେ ହେଇଥିବା, ଯାହାଦ୍ୱାରା କି ସେ 80 ବର୍ଷ ବଞ୍ଚୁଛେ। 80 ବର୍ଷ ହେନ୍ତା କାଁ ଭାଁ ଲୋକ ବଞ୍ଚିଥିବେ। ଆଉ ମୋର୍ କହିବାର୍ ମାନେ ଇ 80 ବର୍ଷିଆ ଲୋକ ହିଁ 3500 ପାଇବେ। ଆର୍ କେନ୍ ମାନେ ରହିଲେ ଆଜ୍ଞା, ଯେନ୍ମାନେ ବିଧବା, ଆକ୍ଚୁଆଲି ସେମାନଙ୍କୁ ବି 3500 ଦେବାର୍ କଥା। କାରଣ କାଣା, ସେମାନଙ୍କର ଘର ଚଲାବାର୍ ଲାଗି ଲୋକ୍ ନାଇଁନ। ଆଉ ବିଧବା ଅବସ୍ଥାରେ ଘରେ ବସିଛନ୍, ନା କାମ କରିପାରି ଯାଉଛନ୍ କି ଛୁଆ ପିଲା ସମ୍ଭଲି ପାରୁଛନ୍, ନା ଆଉ କାଣା କରୁଛନ୍। ତାଙ୍କୁ ମଧ୍ୟ ସରକାର 3500 ଟଙ୍କା ଦେବାର୍ କଥା। ଆଉ ଯଦି ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଆର୍ ଗୋଟେ ବିଶେଷ କଥା କହୁଛେଁ, ଯେନ୍ମାନେ ଅନମ୍ୟାରିଡ଼୍ ଲାଇଫ୍ ଜିନ୍ଦଗି ବିତଉଛନ୍, ନା ତାକୁ ଭାଇ ପଚରଉଛେ, ନା ବହେନ ପଚରଉଛେ, ନା ମା ବୁଆ ସବୁଦିନ ଲାଗି ସାଙ୍ଗେ ଅଛନ୍, ସେମାନଙ୍କୁ ବି ଆଉ 500 ଟଙ୍କା ଅଧିକା ଭତ୍ତା ଦେବାର୍ କଥା। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ରକୃତରେ ଏଇ ଜିନିଷଟା ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଏଇ ଯେନ୍ ବିଧବା ଆଉ ଯେନ୍ ଅବିବାହିତ ଭତ୍ତା, ଇଟା 3500 କରବା କଥା କି ନାଇଁ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। କମେଣ୍ଟ ମାଧ୍ୟମରେ କହିଲେ ମୁଇଁ ଜାଣିପାରମି ଆପଣ କେନ୍ ଏରିଆରୁ ଦେଖିଛନ୍, କାଣା କରିଛନ୍, ସେ ଉପରେ ଆମେ ଟିକେ ଡିସ୍କସନ୍ କର୍ମା। ଆକ୍ଚୁଆଲି ମୋର୍ ଇ ଭିଡ଼ିଓ ମୁଇଁ ଏନ୍ତା ଟାଇପ୍ର ଭିଡ଼ିଓ ନାଇଁ ବନେ, ଯେହେତୁ ମୋତେ ଟିକେ ମୁଇଁ ନିଜେ ଜଣେ ଅବିବାହିତ ଆଉ ପର ଆଶ୍ରାରେ ଚଲୁଛେ, ସେଥିର୍ଲାଗି ମୁଇଁ ସରକାର ପାଖରେ ନିବେଦନ କରୁଛେଁ ଆଉ କହୁଛେଁ ଯେ ଆମର ଅବିବାହିତ ଭତ୍ତା ମଧ୍ୟ 3500 କରାଯାଉ। ଏଇଟା ଆପଣଙ୍କୁ ନିବେଦନ ରହିଲା। ଆଉ ଯେନ୍ମାନେ ବି ଦେଖୁଛନ୍, ପ୍ରକୃତରେ ଏଇଟା ଠିକ୍ କହୁଛେଁ କି ଭୁଲ କହୁଛେଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆକ୍ଚୁଆଲି ଆଉ ଗୋଟେ ଭିନ୍ନକ୍ଷମ ଯେନ୍ଟା ହଉଛେ, 80% ଜାଗାରେ 70% କିମ୍ବା ସବେ ସମସ୍ତେ ତ 80% ଥୋଡ଼ି ଅଛନ୍ କେଁ? ନାଇଁ ନା, 70% କିମ୍ବା 60% ଭିତରେ ଯଦି 3500 ହେଇଥିତା, ଭଲ୍ ହେଇଥିତା ବୋଲି ମୁଇଁ ଭାବୁଛେଁ। ସରକାରକେ ସେଟା କାଣା ଲାଗ୍ବା ଯେ ମୁଇଁ କହି ନାଇପାରେ। ଆଉ ଦୟାକରି ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଇଲେ ଆମର ଅବିବାହିତ ଭତ୍ତାକେ ଆପଣମାନେ 3500 କରୁନ୍। ଆରୁ 3500 ପାଇଲେ ଆମେମାନେ ବହୁତ ଖୁସି ହେମୁ, ଆରୁ ସରକାର ଆହୁରି ଆଗକେ ଯାଇପାରବା। ଆଉ ଇଥିର୍ ଲାଗି ଯେହେତୁ ସବୁ ଶୁଣୁଛେ ଯେ 80 ବର୍ଷରୁ ଉପରକେ 3500 ପାଇବେ, ଭିନ୍ନକ୍ଷମ ମାନେ 80%ରୁ ଉପରକେ ଥିଲେ ସେମାନେ ବି 3500 ପାଇବେ। କିନ୍ତୁ ଆଜ ତକ୍ ଯେତେ ବି ଭିଡ଼ିଓ ବନା ହେଇଛେ ୟୁଟ୍ୟୁବରେ, ମୁଇଁ ଦେଖିଛେଁ କି କୌଣସି ଜାଗାରେ ଅବିବାହିତର ନାଁ ନାଇଁ ନିଆ ହେଇ ବୋଇଲେ, ହେଥିର୍ ଲାଗି ମୁଇଁ ଦେଖିଲି ୟୁଟ୍ୟୁବରେ ଆରୁ ମୋର୍ ତରଫରୁ ଗୋଟେ ମୁଇଁ ଏଇଟା ଭିଡ଼ିଓ ବନାସି ବୋଲି ଭାବିକରି ଭିଡ଼ିଓଟେ ଦେଇଛେଁ। ଆଉ ସରକାରର ବଢ଼ିଆ ବଢ଼ିଆ ସବୁ ପଦକ୍ଷେପ ବହୁତ ଖୁସି ଲାଗୁଛେ। ଆଉ ଆଗ୍କେ କାଣା କହେମି, ବହୁତ ଆର ଚାଷୀମାନଙ୍କର ଧାନର ଯେନ୍ ପଇସା ବି ବଢ଼ା ହେଇଛେ, ବହୁତଟେ ଖୁସି ଲାଗଲା। ଆଉ ଇ ମୋର୍ ଆଲୋଚନା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଟିକେ କହିବେ।